का क्या कहना।
ଓମ୍ ଶାନ୍ତି। 6/2/25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ପୁରୁଣା ଦୁନିଆର କଣ୍ଟାଗୁଡ଼ିକୁ ନୂଆ ଦୁନିଆର ଫୁଲରେ ପରିଣତ କରିବା, ଏହା ହେଉଛି ତୁମ ଭଳି ଦକ୍ଷ ମାଳିଙ୍କର କାମ। ପ୍ରଶ୍ନ: ସଙ୍ଗମ ଯୁଗରେ ତୁମେ ପିଲାମାନେ କେଉଁ ଶ୍ରେଷ୍ଠ ଭାଗ୍ୟ ନିର୍ମାଣ କରୁଛ? ଉତ୍ତର: ଦୁଃଖଦାୟୀ କଣ୍ଟାରୁ ସୁଗନ୍ଧଯୁକ୍ତ ଫୁଲ ହେବା, ଏହା ହେଉଛି ସବୁଠାରୁ ଶ୍ରେଷ୍ଠ ଭାଗ୍ୟ। ଯଦି କୌଣସି ଗୋଟିଏ ବି ବିକାର ରହିଥିବ, ତେବେ କଣ୍ଟା କୁହାଯିବ। କଣ୍ଟାରୁ ଫୁଲ ହେଲେ ହିଁ ସତ୍ୱ ପ୍ରଧାନ ଦେବୀ ଦେବତା ହୋଇପାରିବ। ତୁମେ ପିଲାମାନେ ଏବେ 21 ପିଢ଼ି ପର୍ଯ୍ୟନ୍ତ ନିଜର ସୂର୍ଯ୍ୟବଂଶୀ ଭାଗ୍ୟ ଗଢ଼ିବାକୁ ଆସିଛ। ଗୀତ ତକଦୀର ଜଗାକର I ହୁଁ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲେ, ଏହା ତ ସାଧାରଣ ଗୀତ, କାହିଁକି ନା ତୁମେମାନେ ହେଉଛ ମାଳି, ବାବା ବଗିଚାର ମାଲିକ। ଏବେ ମାଳିମାନଙ୍କୁ କଣ୍ଟାରୁ ଫୁଲ କରିବାର ସେବା କରିବାକୁ ପଡ଼ିବ। ଏହି ଅକ୍ଷର ବହୁତ ସ୍ପଷ୍ଟ। ଭକ୍ତମାନେ ଆସିଛନ୍ତି ଭଗବାନଙ୍କ ପାଖକୁ। ଏମାନେ ସମସ୍ତେ ଭକ୍ତିନୀ ଅଟନ୍ତି। ଏବେ ତୁମେ ଜ୍ଞାନର ପାଠ ପଢ଼ିବାକୁ ବାବାଙ୍କ ପାଖକୁ ଆସିଛ। ତୁମେମାନେ ଏହି ରାଜଯୋଗର ପାଠ ପଢ଼ି ହିଁ ନୂଆ ଦୁନିଆର ମାଲିକ ହେଉଛ। ତେଣୁ ଭକ୍ତିନୀମାନେ କହୁଛନ୍ତି, ଆମେ ଭାଗ୍ୟକୁ ତିଆରି କରି ଆସିଛୁ, ନୂଆ ଦୁନିଆକୁ ହୃଦୟରେ ସାଇତି ରଖି ଆସିଛୁ। ବାବା ମଧ୍ୟ କହୁଛନ୍ତି ଯେ ସୁଇଟ୍ ହୋମ୍ ଏବଂ ସୁଇଟ୍ ରାଜତ୍ୱକୁ ମନେ ପକାଅ। ଆତ୍ମାକୁ ହିଁ ମନେ ପକାଇବାକୁ ପଡ଼ିବ। ପ୍ରତ୍ୟେକ ସେଣ୍ଟରରେ ପାଠ ପଢ଼ୁଥିବା ଆତ୍ମାମାନେ କଣ୍ଟାରୁ ଫୁଲ ହେଉଛନ୍ତି। ଫୁଲ ଭିତରେ ମଧ୍ୟ କ୍ରମାନୁସାରେ ରହିଛନ୍ତି ନା। ଶିବଙ୍କ ଉପରେ ଫୁଲ ଚଢ଼ାଇଥାନ୍ତି। କିଏ କେଉଁ ଫୁଲ ଚଢ଼ାଇଥାନ୍ତି ତ ଆଉ କିଏ କେଉଁ ଫୁଲ ଚଢ଼ାଇଥାନ୍ତି। ଗୋଲାପ ଫୁଲ ଏବଂ ଅରଖ ଫୁଲ ମଧ୍ୟରେ ରାତି ଦିନର ଫରକ ରହିଛି। ଏହା ମଧ୍ୟ ବଗିଚା ଅଟେ। କେହି ମୋତି, କେହି ଚମ୍ପା, କେହି ହେଉଛନ୍ତି ରତନ ଜ୍ୟୋତିର ଫୁଲ, କେହି ଅରଖ ଫୁଲ ମଧ୍ୟ ଅଛନ୍ତି। ପିଲାମାନେ ଜାଣିଛନ୍ତି, ବର୍ତ୍ତମାନ ସମସ୍ତେ କଣ୍ଟା ଅଟନ୍ତି। ଏହି ଦୁନିଆ ହିଁ କଣ୍ଟାର ଜଙ୍ଗଲ। ଏହାକୁ ନୂଆ ଫୁଲ ବଗିଚା କରିବାକୁ ହେବ। ଏହି ପୁରୁଣା ଦୁନିଆରେ କଣ୍ଟା ରହିଛନ୍ତି। ତେଣୁ ଗୀତରେ ମଧ୍ୟ କହୁଛନ୍ତି, ଯେଉଁ ବାବା ନୂଆ ଦୁନିଆ ସ୍ଥାପନା କରୁଛନ୍ତି, ଆମେ ସେହି ବାବାଙ୍କ ପାଖକୁ ଆସିଛୁ ପୁରୁଣା ଦୁନିଆର କଣ୍ଟାରୁ ନୂଆ ଦୁନିଆର ଫୁଲ ହେବା ପାଇଁ। ଏବେ କଣ୍ଟାରୁ ଫୁଲ ଅର୍ଥାତ୍ ଦେବୀ ଦେବତା ହେବା ପାଇଁ ପଡ଼ିବ। ଗୀତର ଅର୍ଥ କେତେ ସହଜ। ଆମେ ଆସିଛୁ ନୂଆ ଦୁନିଆର ଭାଗ୍ୟକୁ ଜାଗ୍ରତ କରିବା ପାଇଁ। ସତ୍ୟଯୁଗ ହେଉଛି ନୂଆ ଦୁନିଆ। କାହାର ଭାଗ୍ୟ ସତ୍ୱ ପ୍ରଧାନ, କାହାର ରଜ, କାହାର ତମ ରହିଛି। କେହି ସୂର୍ଯ୍ୟବଂଶୀ ରାଜା ହେଉଛନ୍ତି, କେହି ପ୍ରଜା ହେଉଛନ୍ତି, କେହି ପ୍ରଜାର ମଧ୍ୟ ନୌକର ଚାକର ହେଉଛନ୍ତି। ଏବେ ନୂଆ ଦୁନିଆର ରାଜତ୍ୱ ସ୍ଥାପନା ହେଉଛି। ସ୍କୁଲକୁ ଭାଗ୍ୟ ଜାଗ୍ରତ କରିବାକୁ ଯାଇଥାନ୍ତି ନା। ଏଠାରେ ତ ନୂଆ ଦୁନିଆର କଥା ହିଁ ରହିଛି। ଏହି ପୁରୁଣା ଦୁନିଆରେ କି ଭାଗ୍ୟ ଗଢ଼ିବ? ତୁମେ ଭବିଷ୍ୟ ନୂଆ ଦୁନିଆରେ ଦେବତା ହେବା ପାଇଁ ଭାଗ୍ୟ ଗଢ଼ୁଛ। ଯେଉଁ ଦେବତାମାନଙ୍କୁ ସମସ୍ତେ ନମସ୍କାର କରି ଆସିଛନ୍ତି, ଆମେ ହିଁ ସେହି ଦେବତା ପୂଜ୍ୟ ଥିଲୁ, ପୁଣି ଆମେ ହିଁ ପୂଜାରୀ ହେଉଛୁ। 21 ଜନ୍ମର ବର୍ଷା ବାବାଙ୍କଠାରୁ ମିଳୁଛି, ଯାହାକୁ 21 ପିଢ଼ି କୁହାଯାଉଛି। ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚିବାକୁ ପିଢ଼ି କୁହାଯିବ। ବାବା 21 ପିଢ଼ିର ବର୍ଷା ଦେଉଛନ୍ତି, କାହିଁକି ନା ସତ୍ୟଯୁଗରେ ଯୁବା ଅବସ୍ଥାରେ ଅଥବା ଶୈଶବ ଅବସ୍ଥାରେ ଅକାଳ ମୃତ୍ୟୁ ହୁଏ ନାହିଁ। ସେଇଥିପାଇଁ ତାକୁ ଅମର ଲୋକ କୁହାଯାଏ। ଏହା ହେଉଛି ମୃତ୍ୟୁ ଲୋକ, ରାବଣ ରାଜ୍ୟ। ଏଠାରେ ପ୍ରତ୍ୟେକଙ୍କ ଭିତରେ ବିକାରର ପ୍ରବେଶତା ହୋଇଛି। ଯାହାଙ୍କ ଭିତରେ ଗୋଟିଏ ମଧ୍ୟ ବିକାର ଥିବ, ସିଏ କଣ୍ଟା ହେଲେ ନା। ବାବା ଜାଣିଯିବେ, ଏ ମାଳି ରାଜକୀୟ ସୁଗନ୍ଧଯୁକ୍ତ ଫୁଲ ତିଆରି କରିବା ଜାଣିନାହାନ୍ତି। ମାଳି ଭଲ ହୋଇଥିଲେ ଭଲ ଭଲ ଫୁଲ ପ୍ରସ୍ତୁତ କରିବେ, ଯେଉଁ ଫୁଲମାନେ ବିଜୟମାଳାରେ ଗୁନ୍ଥା ହେବେ। ତେଣୁ ଯୋଗ୍ୟ ଫୁଲ ଆବଶ୍ୟକ। ଦେବତାମାନଙ୍କ ପାଖକୁ ଭଲ ଭଲ ଫୁଲ ନେଇଯାଇଥାନ୍ତି ନା। ମନେକର ରାଣୀ ଏଲିଜାବେଥ ଆସିବେ, ତେବେ ଏକଦମ ଫାର୍ଷ୍ଟ କ୍ଲାସ୍ ଫୁଲର ମାଳା ତିଆରି କରି ନେଇଯିବେ। ଏଠାକାର ମନୁଷ୍ୟମାନେ ପୁରା ତମ ପ୍ରଧାନ ହୋଇଯାଇଛନ୍ତି। ଶିବଙ୍କ ମନ୍ଦିରକୁ ମଧ୍ୟ ଯାଇଥାନ୍ତି। ଭାବନ୍ତି ଯେ ଇଏ ହେଉଛନ୍ତି ଭଗବାନ। ବ୍ରହ୍ମା, ବିଷ୍ଣୁ, ଶଙ୍କରକୁ ତ ଦେବତା କହିଥାନ୍ତି, ଶିବଙ୍କୁ ଭଗବାନ ବୋଲି କହିଥାନ୍ତି। ତେଣୁ ସେ ଉଚ୍ଚରୁ ଉଚ୍ଚ ହେଲେ ନା। ବାସ୍ତବରେ ଶିବଙ୍କ ପାଇଁ କୁହନ୍ତି ଭାଙ୍ଗ ଖାଉଥିଲେ।
କେତେ ଗ୍ଲାନି କରୁଛନ୍ତି, ଅରଖ ଫୁଲ ମଧ୍ୟ ନେଇଯାଇଥାନ୍ତି। ଦେଖ, ପରମପିତା ପରମାତ୍ମାଙ୍କ ପାଖକୁ କ'ଣ ନେଇ ଯାଉଛନ୍ତି? ତମ ପ୍ରଧାନ କଣ୍ଟାଙ୍କ ପାଖକୁ ଫାର୍ଷ୍ଟ କ୍ଲାସ୍ ଫୁଲ ନେଇଯାଉଛନ୍ତି, କିନ୍ତୁ ଶିବଙ୍କ ମନ୍ଦିରକୁ କ'ଣ ନେଇଯାଉଛନ୍ତି? କ୍ଷୀର ମଧ୍ୟ କିପରି ଚଳାନ୍ତି? 5% କ୍ଷୀର, ବାକି 99% ପାଣି। ଭଗବାନଙ୍କ ପାଖରେ କିପରି କ୍ଷୀର ଢାଳିବା ଉଚିତ, କିଛି ହେଲେ ବି ଜାଣିନାହାନ୍ତି। ଏବେ ତୁମେମାନେ ଭଲ ଭାବରେ ଜାଣିଛ, ତୁମମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ରହିଛନ୍ତି। ଯିଏ ଜ୍ଞାନ ଯୋଗରେ ପରିପକ୍ୱ ଥାଆନ୍ତି, ତାଙ୍କୁ ସେଣ୍ଟରର ମୁଖ୍ୟ କରାଯାଇଥାଏ। ସମସ୍ତେ ତ ସମାନ ନୁହନ୍ତି। ଯଦିଓ ପାଠ ଗୋଟିଏ, ମନୁଷ୍ୟରୁ ଦେବତା ହେବାର ଲକ୍ଷ୍ୟ ମଧ୍ୟ ଏକ, କିନ୍ତୁ ଶିକ୍ଷକ ତ କ୍ରମାନୁସାରେ ରହିଛନ୍ତି ନା। ବିଜୟମାଳାରେ ଆସିବାର ମୁଖ୍ୟ ଆଧାର ପାଠପଢ଼ା। ପାଠପଢ଼ା ତ ଛାତ୍ରମାନଙ୍କ ପାଇଁ ଗୋଟିଏ ପ୍ରକାରର ହୋଇଥାଏ, କିନ୍ତୁ କ୍ରମାନ୍ୱୟରେ ପାସ୍ ହୋଇଥାନ୍ତି ନା। ତେବେ ସବୁର ପାଠର ପଢ଼ାର ଉପରେ ନିର୍ଭର କରେ। କେହି ତ ବିଜୟମାଳାର 8 ଦାନାରେ ଆସୁଛନ୍ତି, କେହି ତ 108ରେ, କେହି ପୁଣି 16,008ରେ ଆସୁଛନ୍ତି। କ୍ରମାନ୍ୱୟରେ ବଂଶାବଳୀ ତିଆରି ହୋଇଥାଏ। ଯେପରି ବୃକ୍ଷ ମଧ୍ୟ କ୍ରମାନ୍ୱୟରେ ବଢ଼ିଥାଏ। ପ୍ରଥମେ ଗୋଟିଏ ପତ୍ର, ପୁଣି ଦୁଇଟି ପତ୍ର, ପରେ ଚଢ଼ି ଚାଲେ। ଏହା ମଧ୍ୟ ବୃକ୍ଷ ବଂଶାବଳୀ ମଧ୍ୟ ରହିଛି, ଯେପରି କୃପାଳିନୀ ବଂଶାବଳୀ ଆଦି ଆଦି। ସେ ସବୁ ହେଉଛି ହଦର ବଂଶାବଳୀ, ଏହା ହେଉଛି ବେଦର ବଂଶାବଳୀ। ଏଥିରେ ପ୍ରଥମେ କିଏ ଅଛନ୍ତି? ପ୍ରଜାପିତା ବ୍ରହ୍ମା। ତାଙ୍କୁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର ଅର୍ଥାତ୍ ଆଦି ପିତା କୁହାଯାଏ। ଏକଥା କେହି ଜାଣିନାହାନ୍ତି। ମନୁଷ୍ୟ ଟିକେ ବି ଜାଣିନାହାନ୍ତି ଯେ ସୃଷ୍ଟିର ରଚୟିତା କିଏ। ବିଲକୁଲ ଅହଲ୍ୟା ସଦୃଶ ପଥର ବୁଦ୍ଧି ହୋଇଯାଇଛନ୍ତି। ଯେବେ ଏପରି ପଥର ବୁଦ୍ଧି ହୋଇଯାଆନ୍ତି, ସେତେବେଳେ ବାବା ଆସିଥାନ୍ତି। ତୁମେମାନେ ଏଠାକୁ ଆସିଛ ଅହଲ୍ୟା ବୁଦ୍ଧି ଅର୍ଥାତ୍ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହେବା ପାଇଁ। ତେଣୁ ଜ୍ଞାନ ମଧ୍ୟ ଧାରଣ କରିବା ଉଚିତ ନା। ବାବାଙ୍କୁ ଚିହ୍ନିବା ଦରକାର ଏବଂ ଏହି ପାଠପଢ଼ାର ଖିଆଲ ମଧ୍ୟ ରଖିବା ଦରକାର। ମନେକରି ଆଜି ଆସିଛ, କାଲି ଅଚାନକ ଶରୀର ଛାଡ଼ିଦେଲ, ତେବେ କେଉଁ ପଦ ପାଇବ? ଜ୍ଞାନ ତ କିଛି ହେଲେ ଧାରଣା କରିଲ ନାହିଁ, କିଛି ହେଲେ ଶିଖିଲ ନାହିଁ, ତେଣୁ କେଉଁ ପଦ ପାଇବ? ଯିଏ ଯେତେ ଡେରିରେ ଶରୀର ଛାଡ଼ୁଛନ୍ତି, ତାଙ୍କ ପାଇଁ ସମୟ ତ କମ୍ ହୋଇଯାଉଛି। ତେବେ ସେମାନେ ଜନ୍ମ ନେଇ କ'ଣ କରିପାରିବେ? ହଁ, ତୁମ ମଧ୍ୟରୁ କେହି ଶରୀର ତ୍ୟାଗ କଲେ ସେ ଯାଇ କୌଣସି ଭଲ ଘରେ ଜନ୍ମ ନେବେ। ଆତ୍ମାରେ ଜ୍ଞାନର ସଂସ୍କାର ଅଛି, ତେଣୁ ତାହା ଥିବାରୁ ସେ ଆତ୍ମା ତୁରନ୍ତ ଜାଗ୍ରତ ହୋଇଯିବ। ଶିବ ବାବାଙ୍କୁ ମନେ ପକାଇବାକୁ ଲାଗି ପଡ଼ିବ। ସଂସ୍କାର ଭରି ନଥିଲେ କିଛି ବି କରିପାରିବ ନାହିଁ। ଏହାକୁ ବହୁତ ସୂକ୍ଷ୍ମତାର ସହିତ ବୁଝିବାକୁ ହେବ। ଯଦି ମାଳି ଭଲ ଭଲ ଫୁଲକୁ ଆଣୁଛନ୍ତି, ତେବେ ତାଙ୍କର ମହିମାର ମଧ୍ୟ ଗାୟନ କରାଯାଉଛି। ଫୁଲ ତିଆରି କରିବା ତ ମାଳିର କାମ ନା। ଏହିପରି ବହୁତ ସନ୍ତାନ ରହିଛନ୍ତି, ଯେଉଁମାନେ ବାବାଙ୍କୁ କିପରି ମନେ ପକାଇବେ ଜାଣି ହିଁ ନାହାନ୍ତି। ତେବେ ସବୁକିଛି ଭାଗ୍ୟ ଉପରେ ନିର୍ଭର ରହିଛି ନା। ଭାଗ୍ୟରେ ନଥିଲେ କିଛି ହେଲେ ବି ବୁଝିବେ ନାହିଁ। ଭାଗ୍ୟବାନ ସନ୍ତାନ ତ ବାବାଙ୍କୁ ଯଥାର୍ଥ ରୀତି ଚିହ୍ନି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମନେ ପକାଇବେ। ବାବାଙ୍କ ସହିତ ନୂଆ ଦୁନିଆକୁ ମଧ୍ୟ ମନେ ପକାଇବେ। ଗୀତରେ ମଧ୍ୟ କହୁଛନ୍ତି ନା, ଆମେ ନୂଆ ଦୁନିଆ ପାଇଁ ନୂଆ ଭାଗ୍ୟ ଗଢ଼ିବାକୁ ଆସିଛୁ। 21 ଜନ୍ମ ପାଇଁ ବାବାଙ୍କ ଠାରୁ ରାଜ୍ୟଭାଗ୍ୟ ନେବାକୁ ହେବ। ଏହା ନିଶା ଏବଂ ଖୁସିରେ ରହିଲେ ଗୀତର ଅର୍ଥକୁ ବୁଝିପାରିବ। ସ୍କୁଲରେ ମଧ୍ୟ କାହା ଭାଗ୍ୟରେ ନଥିଲେ ଫେଲ୍ ହୋଇଯାଇଥାନ୍ତି। ଏହା ତ ବହୁତ ବଡ଼ ପରୀକ୍ଷା। ଭଗବାନ ନିଜେ ଆସି ପାଠ ପଢ଼ାଉଛନ୍ତି। ଏହି ଜ୍ଞାନ ସମସ୍ତ ଧର୍ମାବଲମ୍ବୀମାନଙ୍କ ପାଇଁ ଉଦ୍ଦିଷ୍ଟ। ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ମୋତେ ଅର୍ଥାତ୍ ବାବାଙ୍କୁ ମନେ ପକାଅ। ତୁମେମାନେ ଜାଣିଛ, କୌଣସି ବି ଦେହଧାରୀ ମନୁଷ୍ୟକୁ ଭଗବାନ କୁହାଯାଇପାରିବ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରକୁ ମଧ୍ୟ ଭଗବାନ କୁହାଯିବ ନାହିଁ। ସେମାନେ ମଧ୍ୟ ସୂକ୍ଷ୍ମ ଲୋକ ନିବାସୀ ଦେବତା ଅଟନ୍ତି। ଏଠାରେ ତ ମନୁଷ୍ୟମାନେ ରହିଛନ୍ତି, ଦେବତାମାନେ ନାହାନ୍ତି। ଏହା ହେଉଛି ମନୁଷ୍ୟ ଲୋକ। ଏହି ଲକ୍ଷ୍ମୀନାରାୟଣ ଆଦି ଦେବୀ ଗୁଣଧାରୀ ମନୁଷ୍ୟ, ଯାହାକୁ ଡିଟିଜିମ୍ ଅର୍ଥାତ୍ ଦୈବୀ ଧର୍ମ କୁହାଯାଉଛି। ସତ୍ୟଯୁଗରେ ଦେବୀ ଦେବତା ଧର୍ମ ମାନେ ଥାଆନ୍ତି। ସୂକ୍ଷ୍ମ ଲୋକରେ କେବଳ ବ୍ରହ୍ମା, ବିଷ୍ଣୁ, ଶଙ୍କର ରହିଛନ୍ତି। ଗାୟନ ମଧ୍ୟ କରୁଛନ୍ତି, ବ୍ରହ୍ମା ଦେବତାୟ ନମ, ବିଷ୍ଣୁ ଦେବତାୟ ନମ। ପୁଣି କହୁଛନ୍ତି ଶିବ ପରମାତ୍ମାୟ ନମ। ଶିବଙ୍କୁ ଦେବତା କୁହାଯିବ ନାହିଁ। ଅନ୍ୟ ମନୁଷ୍ୟମାନଙ୍କୁ ପୁଣି ଭଗବାନ କୁହାଯାଇପାରିବ ନାହିଁ। ତିନୋଟି ଫ୍ଲୋର ଅର୍ଥାତ୍ ମହଲ ରହିଛି ନା। ଆମେ ତୃତୀୟ ଫ୍ଲୋରରେ ଅଛୁ। ସତ୍ୟଯୁଗରେ ଯେଉଁ ଦୈବୀ ଗୁଣଧାରୀ ମନୁଷ୍ୟ ଥିଲେ, ସେଇମାନେ ପୁଣି ଅସୁର ଗୁଣଧାରୀ ହୋଇଯାଇଛନ୍ତି। ମାୟାର ଗ୍ରହଣ ଲାଗିବା ଦ୍ୱାରା କଳା ହୋଇଯାଇଛନ୍ତି।
ଯେପରି ଚନ୍ଦ୍ରମାରେ ମଧ୍ୟ ଗ୍ରହଣ ଲାଗିଥାଏ ନା, ତାହା ହେଲା ହଦର, ଏହା ହେଲା ବେହେଦର। ବେହେଦର ଦିନ ଓ ରାତି ଗାୟନ ମଧ୍ୟ କରନ୍ତି। ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି। ତୁମମାନଙ୍କୁ ଏବେ କେବଳ ବାବାଙ୍କ ଠାରୁ ହିଁ ପଢ଼ିବାକୁ ପଡ଼ିବ, ବାକି ସବୁ କିଛି ଭୁଲିବାକୁ ହେବ। ବାବାଙ୍କ ଠାରୁ ପଢ଼ିଲେ ତୁମେ ନୂଆ ଦୁନିଆର ମାଲିକ ହୋଇଯିବ। ଏହା ସତ୍ୟ ସତ୍ୟ ଗୀତା ପାଠଶାଳା। ପାଠଶାଳାରେ ସର୍ବଦା ରହନ୍ତି ନାହିଁ। ମନୁଷ୍ୟମାନେ ଭାବନ୍ତି ଯେ ଭକ୍ତି ମାର୍ଗ ହେଉଛି ଭଗବାନଙ୍କ ସହିତ ମିଶିବାର ମାର୍ଗ। ଯେତେ ବହୁତ ଭକ୍ତି କରିବ ତେବେ ଭଗବାନ ପ୍ରସନ୍ନ ହେବେ ଏବଂ ଆସି ତା'ର ଫଳ ଦେବେ। ଏସବୁ କଥା ତୁମେମାନେ ହିଁ ଏବେ ହିଁ ବୁଝୁଛ। ଭଗବାନ ହେଉଛନ୍ତି ଜଣେ, ଯିଏକି ଏବେ ଭକ୍ତିର ଫଳ ଦେଉଛନ୍ତି। ଯେଉଁମାନେ ପ୍ରଥମେ ପ୍ରଥମେ ସୂର୍ଯ୍ୟବଂଶୀ ପୂଜ୍ୟ ଥିଲେ, ସେଇମାନେ ହିଁ ସବୁଠାରୁ ଅଧିକ ଭକ୍ତି କରିଛନ୍ତି। ସେଇମାନେ ଏଠାକୁ ଆସିବେ। ତୁମେମାନେ ହିଁ ପ୍ରଥମେ ଶିବବାବାଙ୍କର ଅବ୍ୟଭିଚାରୀ ଭକ୍ତି କରିଛ, ତେଣୁ ନିଶ୍ଚିନ୍ତ ତୁମେମାନେ ହିଁ ପ୍ରଥମ ଭକ୍ତ ଅଟ। ପୁଣି ତଳକୁ ଖସି ଖସି ତମ ପ୍ରଧାନ ହୋଇଯାଉଛ। ଅଧା କଳ୍ପ ହେବ ତୁମେମାନେ ଭକ୍ତି କରି ଆସିଛ। ସେଥିପାଇଁ ତୁମମାନଙ୍କୁ ପ୍ରଥମେ ଜ୍ଞାନ ଦେଉଛନ୍ତି। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ଅଛନ୍ତି। ତୁମର ଏଇ ପାଠପଢ଼ାରେ କୌଣସି ବାହାନା ଚଳିବ ନାହିଁ ଯେ ଆମେ ଦୂରରେ ରହୁଛୁ, ସେଥିପାଇଁ ପ୍ରତିଦିନ ପଢ଼ିପାରିବୁ ନାହିଁ। କେହି କେହି କହୁଛନ୍ତି ମୁଁ 100 ମାଇଲ ଦୂରରେ ରହୁଛି, 10 ମାଇଲ ଦୂରରେ ରହୁଛି। ଆରେ, ବାବାଙ୍କ ସ୍ମୃତିରେ ତୁମେମାନେ 10 ମାଇଲ ଚାଲି ଚାଲି ଆସିଲେ ମଧ୍ୟ ଥକ୍କା ଲାଗିବ ନାହିଁ। କେତେ ବଡ଼ ସମ୍ପତ୍ତି ନେବାକୁ ଯାଉଛ। ତୀର୍ଥକୁ ମନୁଷ୍ୟ ଦର୍ଶନ କରିବା ପାଇଁ ପାଦରେ ଯାଇଥାନ୍ତି, କେତେ ଧକ୍କା ଖାଇଥାନ୍ତି। ଏହା ତ କୌଣସି ସହରର କଥା। ବାବା କହୁଛନ୍ତି ମୁଁ ଏତେ ଦୂରରୁ ଆସିଛି, ତୁମେମାନେ କହୁଛ ଘର 5 ମାଇଲ ଦୂର। ବାহ, ସମ୍ପତ୍ତି ନେବା ପାଇଁ ଦୌଡ଼ି ଦୌଡ଼ି ଆସିବା ଦରକାର। ଅମରନାଥକୁ କେବଳ ଦର୍ଶନ କରିବା ପାଇଁ କେଉଁ କେଉଁଠାରୁ ଯାଉଛନ୍ତି। ଏଠାରେ ତ ଅମରନାଥ ବାବା ସ୍ୱୟଂ ପାଠ ପଢ଼ାଇବାକୁ ଆସିଛନ୍ତି। ମୁଁ ତୁମମାନଙ୍କୁ ବିଶ୍ୱର ମାଲିକ କରିବାକୁ ଯାଉଛି, କିନ୍ତୁ ତୁମେମାନେ ପୁଣି ବାହାନା କରୁଛ। ସକାଳୁ ଅମୃତ ବେଳାରେ କେହି ବି ଆସିପାରିବେ, ସେ ସମୟରେ କୌଣସି ଡର ନାହିଁ, କେହି ତୁମକୁ ଲୁଟିବେ ବି ମଧ୍ୟ ନାହିଁ। ଯଦି କୌଣସି ଅଳଙ୍କାର ଆଦି ଥିବ ତେବେ ଛଡ଼ାଇ ନେବେ। ଚୋରମାନଙ୍କୁ ଧନର ଦରକାର ପଦାର୍ଥ, କିନ୍ତୁ କାହାର ଭାଗ୍ୟରେ ନଥିଲେ ବହୁତ ବାହାନା କରିଥାନ୍ତି। ଯିଏ ନ ପଢ଼ିବ ସିଏ ପଦ ହରାଇବ। ବାବା ଭାରତକୁ ଆସୁଛନ୍ତି, ଭାରତକୁ ହିଁ ସ୍ୱର୍ଗ କରୁଛନ୍ତି। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ରାସ୍ତା ବତାଉଛନ୍ତି। କିନ୍ତୁ ସେଇଭଳି ପୁରୁଷାର୍ଥ କରିବା ଦରକାର। ପାଦ ହିଁ ଯଦି ନ ଉଠାଇବ ତେବେ ପହଞ୍ଚିବ କିପରି? ତୁମେମାନେ ଜାଣିଛ ଯେ ଏହା ଆତ୍ମା ଓ ପରମାତ୍ମାଙ୍କର ମେଳା। ବାବାଙ୍କ ପାଖକୁ ସ୍ୱର୍ଗର ସମ୍ପତ୍ତି ନେବାକୁ ଆସିଛ। ନୂଆ ଦୁନିଆର ସ୍ଥାପନା ହେଉଛି। ସ୍ଥାପନା କାର୍ଯ୍ୟ ପୂର୍ଣ୍ଣ ହେଲେ ବିନାଶ ଆରମ୍ଭ ହୋଇଯିବ। ଏହା ସେଇ ମହାଭାରତ ଲଢ଼େଇ ନା? ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଓ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ବାବା ଯେଉଁ ଜ୍ଞାନର ସମ୍ପତ୍ତି ଦେଉଛନ୍ତି ତାଙ୍କୁ ନେବା ପାଇଁ ଦୌଡ଼ି ଦୌଡ଼ି ଆସିବା ଉଚିତ। ଏଥିରେ କୌଣସି ପ୍ରକାର ବାହାନା କରିବା ଉଚିତ ନୁହେଁ। ବାବାଙ୍କ ସ୍ମୃତିରେ 10 ମାଇଲ ପାଦରେ ଚାଲିଲେ ମଧ୍ୟ ଥକିଯିବ ନାହିଁ। 2, ବିଜୟ ମାଳାରେ ଆସିବାର ଆଧାର ହେଉଛି ପାଠପଢ଼ା। ତେଣୁ ପାଠପଢ଼ା ଉପରେ ପୂରା ଧ୍ୟାନ ଦେବାକୁ ପଡ଼ିବ। କଣ୍ଟାକୁ ଫୁଲ କରିବାର ସେବା କରିବାକୁ ପଡ଼ିବ। ମିଠା ଘର ଏବଂ ରାଜଧାନୀକୁ ମନେ ପକାଇବାକୁ ହେବ। ବରଦାନ, ସଙ୍ଗମ ଯୁଗର ମହତ୍ତ୍ୱକୁ ଜାଣି ଗୋଟିଏର ଅଗଣିତ ଥର ଫଳ ପ୍ରାପ୍ତ କରୁଥିବା ସର୍ବପ୍ରାପ୍ତି ସମ୍ପନ୍ନ ଭବ। ସଙ୍ଗମ ଯୁଗରେ ବାପଦାଦାଙ୍କର ପ୍ରତିଶ୍ରୁତି ହେଲା ଗୋଟିଏ ଦେଇ ଲକ୍ଷ୍ୟ ନିଅ। ଯେପରି ସର୍ବଶ୍ରେଷ୍ଠ ସମୟ, ସର୍ବଶ୍ରେଷ୍ଠ ଜନ୍ମ, ସର୍ବଶ୍ରେଷ୍ଠ ଉପାଧି ଏହି ସମୟର ଅଟେ, ସେହିପରି ସର୍ବପ୍ରାପ୍ତିର ଅନୁଭବ ମଧ୍ୟ ଏବେ ହିଁ ହୋଇଥାଏ। ଏବେ ତ ଗୋଟିଏର କେବଳ ଲକ୍ଷେ ଗୁଣା ମିଳୁନାହିଁ, କିନ୍ତୁ ଯେତେବେଳେ ଚାହିଁବ ସେହିପରି ଚାହିଁବ, ଯାହା ଚାହିଁବ, ବାବା ତୁମମାନଙ୍କର ସେବକ ରୂପରେ ବନ୍ଧା ହୋଇଛନ୍ତି। ଆଉ ଗୋଟିଏ ସେବାର ଫଳ ଅଗଣିତ ଥର ମିଳିଯାଉଛି, କାହିଁକି ନା ବର୍ତ୍ତମାନ ସମୟରେ ବାପଦାଦା ହିଁ ତୁମର ଅଟନ୍ତି। ଯେବେ କି ବୀଜ ହିଁ ତୁମ ହାତରେ ଅଛନ୍ତି, ତେଣୁ ବୀଜ ଦ୍ୱାରା ଯାହା ଚାହିଁବ ତାହା ଗୋଟିଏ ସେକେଣ୍ଡ ଭିତରେ ପ୍ରାପ୍ତ କରି ସର୍ବପ୍ରାପ୍ତିରେ ସମ୍ପନ୍ନ ହୋଇପାରିବ। ସ୍ଲୋଗାନ: ପରିସ୍ଥିତି ଯେପରି ହେଉନା କାହିଁକି, ପରିସ୍ଥିତି ହଟିଯାଉ, କିନ୍ତୁ ତୁମର ଖୁସି ନଯାଉ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं।
ଆଜି ମୁରଲୀର 3 ସମାନ। ମୁଁ ସଚ୍ଚା ତ୍ୟାଗୀ ଅଟେ। ମୁଁ କ୍ରୋଧମୁକ୍ତ ଆତ୍ମା ଅଟେ। ମୁଁ ଶିବ ଶକ୍ତି ଆତ୍ମା ଅଟେ।